ସମସ୍ତଙ୍କୁ ପ୍ରଣାମ। ଗୋଟେ ଭାରତର ଗୋଟେ ସ୍ଥାନରେ ଗୋଟେ ଛୋଟ ଶିଶୁଟିଏ ଥିଲା। ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ ନିୟମିତ ଭାବରେ। ଥରେ ପରିଦର୍ଶକ ପରିଦର୍ଶନ କରିବା ପାଇଁ ଆସିଲେ ଏବଂ ଗୁରୁଜୀଙ୍କୁ ସବୁ ଖାତାପତ୍ର ଯାଞ୍ଚ କଲେ। ଏହି ଅବସ୍ଥାରେ ସର୍ବପ୍ରଥମେ ଛାତ୍ରମାନଙ୍କୁ ପାଞ୍ଚଟି ଇଂଲିଶ ୱାର୍ଡ ଡାକିଲେ ଲେଖିବା ପାଇଁ। ତାପରେ ଗୁରୁଜୀଙ୍କର ସବୁ କାଗଜପତ୍ର ଯାଞ୍ଚ କଲେ। ଏହି ସମୟରେ ଗୁରୁଜୀ ପ୍ରତି ପିଲାମାନେ ଲେଖୁଛନ୍ତି ନାହିଁ, ସବୁଆଡ଼େ ସେ ଭ୍ରମଣ କଲେ। କିନ୍ତୁ ଦେଖାଗଲା ଗୋଟିଏ ଛୋଟ ପିଲାଟି ସେ ସେଠୁ ଲେଖାପଢ଼ା କରୁନଥିଲା। ପରବର୍ତ୍ତୀ ଦେଖିଲେ ଫେର ଲେଖିଲା, କିନ୍ତୁ ଲେଖୁଥିଲା ଯେତେବେଳେ ସେ ଗୋଟିଏ ୱାର୍ଡଟି ଭୁଲ କରିଦେଇଥିଲା। ତାଙ୍କୁ ଠାରିଲେ, ଠାରିକି କହିଲେ, "ବାବୁରେ।" ଠାର ଦ୍ୱାରା ପାଖର ପିଲାରୁ ନକଲ କରି କରିବା ପାଇଁ ତାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସେ ଲେଖିନଥିଲେ ସେ ଭୁଲ ଶବ୍ଦଟି। ପରବର୍ତ୍ତୀ ଫେର ପୁଣି ଗୁରୁଜୀ ଯାଇକି ତାକୁ ଫେର ଠାର ଦ୍ୱାରା ସେ ଭୁଲ ଶବ୍ଦଟି ପାଖ ପିଲାରୁ ନକଲ କରି ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ପରିଦର୍ଶକ ସମସ୍ତ ଖାତା ଯାଞ୍ଚ କଲେ। ଖାତା ଯାଞ୍ଚ କରିବାରୁ ଜଣା ପଡ଼ିଲା ସମସ୍ତେ କରେକ୍ଟ କରିଥିଲେ, କିନ୍ତୁ ସେଥି ଭିତରୁ ଗୋଟିଏ ପିଲା ସେ ଭୁଲ କରିଥିଲା। ତାପରେ ପରିଦର୍ଶକ କିଛି କହିଲେ ନାହିଁ, ତାଙ୍କ କାମ ସାରି ସେ ଚାଲିଗଲେ। ଏହି ସମୟରେ ସେ ପରିଦର୍ଶକ ଗଲା ପରେ ଗୁରୁଜୀ ସେ ପିଲାକୁ ଡାକିଲେ, କହିଲେ, "ବାବୁରେ, ତୁ ଏଠିକୁ ଆସିଲୁ।" ଯେତେବେଳେ ସେ ପିଲା ଆସିଲା, କହିଲା, ମୁଁ ଏତେ ବାର ଦୁଇଥର ତତେ ନିର୍ଦ୍ଦେଶ ଦେଲି ଯେ ପାଖ ପିଲାରୁ ତୁ ନକଲ କରି ସେ ଭୁଲ ଶବ୍ଦଟି ଲେଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ, ତୁ କାହିଁକି ଲେଖିଲୁ ନାହିଁ? ସେ କହିଲା, "ଗୁରୁଜୀ, କପି କରିବା ମହାପାପ। ମୁଁ ନିଜ ମନରେ ଯାହା ଜାଣିଲି ସେଇଟା ଲେଖିଲି।" ସେ ହେଲେ ସେ ଗୁରୁଜୀଙ୍କ ପରବର୍ତ୍ତୀ କ୍ଷେତ୍ରରେ ସେ ହେଲେ ଗୁରୁଜୀଙ୍କ। ମଣିଷ ଭିତରେ ମଣିଷ ଥିଏ, ମଣିଷ ଭିତରେ ମଣିଷଟିଏ ଥିଲେ ଭାରତର ପ୍ରାଣ, ଯାହାଙ୍କର ନାମରେ ନାମିତ ହୋଇଛି ବିଭିନ୍ନ ଶିକ୍ଷା ଅନୁଷ୍ଠାନ। ସେ ହେଲେ ଆମର ଜାତିର ପିତା, ଅହିଂସାର ପୂଜକ ମୋହନ ଦାସ କରମଚାନ୍ଦ ଗାନ୍ଧୀ।
रघुपति राघव राजा राम, पतित पावन सीताराम, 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 भज प्यारे तू सीताराम।
ଏକାର ବିଷୟବସ୍ତୁ ହେଲା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଗାନ୍ଧୀ ଯୁଗ। ଶୁଭେଚ୍ଛା। ମୁଁ ଡୋଲାମଣି ଶତପଥୀ, ସହକାରୀ ଶିକ୍ଷକ, ଜର୍ଜ ଉଚ୍ଚ ବିଦ୍ୟାଳୟ, ବରଗଡ଼। ଲୋକମାନଙ୍କର ଶାସନ ବା ସରକାର ଗଣତନ୍ତ୍ର ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ। ଲୋକମାନଙ୍କର ଶାସନ ଆମେ ପସନ୍ଦ କାହିଁକି କରୁ? ଏକ, ଗଣତନ୍ତ୍ର ହେଉଛି ଜନମତ ସମର୍ଥିତ ଏକ ସରକାର। ଦୁଇ, ଏହା ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା। ତିନି, ଏହା ଲୋକପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ଏକ ସରକାର ବା ଶାସନ ବ୍ୟବସ୍ଥା। ଚାରି, ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ଆଲୋଚନା ଓ ବିତର୍କ ମାଧ୍ୟମରେ ନିଆଯାଏ। ଯେନ୍ ଆମେ ଅନଲାଇନ୍ ପାଠ ପଢ଼ଉଛୁ ଜୟ ହାଇସ୍କୁଲର ଟିଚର ଗୁଡ଼ାକ ବା ଡିଷ୍ଟ୍ରିକ୍ଟ ଯେଉଁ ଶିକ୍ଷା କାର୍ଯ୍ୟାଳୟ ତରଫରୁ, ସେଥିରେ ତୁ କାଣା ଜାଣୁଛୁ?
ସେଥିରେ ମୁଇଁ ଜାଣୁଛି ଯେ ମୋବାଇଲରେ ବି କିଛି ୟୁଜ୍ କରିପାରମା, ମୋବାଇଲକେ ଭଲ କାର୍ଯ୍ୟରେ ବି ୟୁଜ୍ କରିପାରମା। ଆଉ ଟିଚର୍ ମାନେ ବହୁତ ମେହନତ କରିକି ସେଇଥିରେ ପଠଉଛନ୍। ସେଥିରେ ଆମେ ଭଲସେ ପଢ଼ିପାରୁଛୁ।
ଆଉ ପ୍ରଶ୍ନ ଉତ୍ତର ମାନେ କରିକି ଦଉଛ?
ହଁ।
ପୁରା କରେକ୍ଟ ପଢ଼ିକି ଦଉଛ, ଏତେ ଉପକୃତ ହଉଛ ତ?
ହଁ।
ଶିକ୍ଷା ସଂଯୋଜକ କାର୍ଯ୍ୟକ୍ରମ, ବରଗଡ଼ ଜିଲ୍ଲା। ମୁଁ ଡୋଳାମଣି ଶତପଥୀ, RP history. ଆଜି ଆମର ଯେଉଁ ରାଜନୀତି ବିଜ୍ଞାନ ଅଛି, ସେଥିରେ ଗୋଟେ ନୂଆ ପାଠ ଦିଆଯାଇଛି। ତାହା ହେଉଛି ତୃତୀୟ ଅଧ୍ୟାୟ, ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ।